ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କୃଷି ଓଡ଼ିଶା 2025ର ଯେଉଁ ଷ୍ଟଲ୍ ଲାଗିଛି ସବୁ, ସେଇଟାରେ ଉପସ୍ଥିତ ଅଛୁ। ତେବେ ଏବେ ଯେଉଁ ଆମେ ଷ୍ଟଲ୍କୁ ଭିଜିଟ୍ କରୁଛୁ, ଇଏ ହେଉଛି କେନ୍ଦ୍ରୀୟ କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥା, ଆଞ୍ଚଳିକ କେନ୍ଦ୍ର, ଭୁବନେଶ୍ୱର। ତ ଏଠିକାର ଜଣେ ସାର୍ ଅଛନ୍ତି, ତାଙ୍କ ସହ କଥା ହେବା ଏବଂ ପଚାରି ବୁଝିବା ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କନ୍ଦମୂଳ ଚାଷ କରିବା ପାଇଁ ସରକାରଙ୍କର କ'ଣ କ'ଣ ସବୁ ସୁବିଧା ଅଛି। ସାର୍, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ ଶ୍ରୀ ବିଭୂତି ଭୂଷଣ ଦାସ, ସିନିୟର ଟେକ୍ନିକାଲ ଅଫିସର, କେନ୍ଦ୍ରୀୟ କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥା, ଭୁବନେଶ୍ୱର।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହିଁବି, ଆମେ ବି ଦେଖୁଛୁ ଏଠି ବିଭିନ୍ନ ପ୍ରକାର କନ୍ଦମୂଳ ଜାତୀୟ ଜିନିଷ ଅଛି। ତ ଓଡ଼ିଶାର ଅଧିକାଂଶ ଚାଷୀ ଭାଇ ଭଉଣୀମାନେ ଜାଣିନାହାନ୍ତି ଯେ ଭୁବନେଶ୍ୱରରେ ଏପରି ଗୋଟେ ସଂସ୍ଥା ଅଛି ବୋଲି ସରକାରଙ୍କ ତରଫରୁ। ତ କୁହନ୍ତୁ, ସରକାର କ'ଣ କ'ଣ ସବୁ ସୁବିଧା ରଖିଛନ୍ତି?
ସରକାରଙ୍କ ସୁବିଧା ରଖାଯାଏ, ଆମର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଚାଲିଛି। ତେଣୁ ସେଇ ପ୍ରୋଜେକ୍ଟରେ ଆପଣ ଯଦି ଆମ ସହିତ ଯୋଗାଯୋଗ କରିବେ, ଆମର ଅନୁସନ୍ଧାନର ମୁଖିଆକୁ ଯଦି ଅନୁରୋଧ କରିବେ, ସିଏ ଆପଣଙ୍କ ସହିତ କ'ଣ କେତେ ଏରିଆ ଅଛି, କେଉଁ ମ୍ୟାଟେରିଆଲ ଦରକାର, ମନେ କରନ୍ତୁ ଆପଣ ଓଲୁଅ, କନ୍ଦମୂଳ, ସାରୁ, ମାଟି ଆଳୁ ଯଦି ଚାଷ କରିବାକୁ ଚାହିଁବେ, ଆମେ ଆପଣଙ୍କୁ ପ୍ଲାଣ୍ଟିଂ ମ୍ୟାଟେରିଆଲ ଯୋଗାଇ ଦେଇପାରିବୁ। ଆଉ ପ୍ଲାଣ୍ଟିଂ ମ୍ୟାଟେରିଆଲ ବହୁତ କମ୍ ପଇସା, ଯେଉଁଟା କନ୍ଦମୂଳରେ ଆପଣଙ୍କର ଗୋଟେ ଡଙ୍କର 50 ପଇସା। ଆଉ ଆପଣଙ୍କର ଏଗୁଡ଼ାକ ଯେଉଁଟା ଓଲୁଅ, ସାରୁ, ମାଟି ଆଳୁ, ଇଏ ଆପଣଙ୍କୁ କିଣିକି ନେବାକୁ ପଡ଼ିବ ସାରୁ। ତେଣୁକି ସେଗୁଡ଼ାକ ନର୍ମାଲ ରେଟ୍ ଅଛି 50 ଟଙ୍କା ସିଡ୍ ମ୍ୟାଟେରିଆଲ ପାଇଁ, ଯେଉଁଠି ମାର୍କେଟରେ ତାର ଭାଲ୍ୟୁ ରହୁଛି ଆପଣଙ୍କର ମିନିମମ୍ 60-70 ଟଙ୍କା। ତେଣୁ ଆପଣ ଏଇଟା ନେଲେ ଆମେ ଆପଣଙ୍କ ସହିତ
ମାନେ ଯୋଡ଼ି ହେଇ ରହିବେ।
ଯୋଡ଼ି ହେଇକି ରହିବ।
ହଁ, ତ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଧରନ୍ତୁ ଆପଣଙ୍କଠୁ ସେମାନେ କିଛି ଜିନିଷ କିଣିଲେ ଚାଷୀ ଭାଇ ଭଉଣୀମାନେ ବିହନ ଆକାରରେ, ତାପରେ ତାକୁ ଯେଉଁ ବିକ୍ରି କରିବା ବା ଯଦି ଚାଷରେ କିଛି କ୍ଷତିର ଶିକାର ହେଉଛନ୍ତି, ତାର ମାନେ ଯେଉଁ କ୍ଷତିପୂରଣ ପାଇଁ କିଛି ସେମିତି ସୁବିଧା ଅଛି କି?
ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ନାହିଁ। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ନାହିଁ। ଯଦି ଆପଣଙ୍କର ଇଏ ପଡ଼ୁଛି, ସଠିକ୍ ବିକ୍ରି ହେଇ ନପାରୁଛି, ତାହେଲେ ଆମ କେନ୍ଦ୍ରୀୟ କନ୍ଦ ଫସଲ ଅନୁସନ୍ଧାନ ମୁଖ୍ୟ ସିଏ ଆପଣଙ୍କୁ ସହଯୋଗ କରିପାରିବେ ବିକ୍ରି ପାଇଁ।
ଆଚ୍ଛା, ବିକ୍ରି ପାଇଁ ସହଯୋଗ କରିପାରିବେ।
ଏଇଟା ଇଏ ଫସଲ କେବେ ନଷ୍ଟ ହେବାର ନାହିଁ। ୟା ଦେହରୁ ଆପଣ ବହୁତ ପ୍ରକାର ପୁଷ୍ଟିକର ଖାଦ୍ୟ ତିଆରି କରିପାରିବେ, ଯଥା ଚିପ୍ସ, ଗାଣ୍ଠିଆ, ସେଉ, ବିଭିନ୍ନ ପ୍ରକାର ଖାଦ୍ୟ ଆଦି ତିଆରି କରିକି ଆପଣ ନିଜର ଗୁଜୁରାଣ ମେଣ୍ଟେନ୍ କରିପାରିବେ।
ଏମିତିକି ବି ୟାକୁ ରଖି ହବ, ବହୁତ ଦିନ ସାଇତିକିରି ରଖି
ରଖି ହେଇପାରିବ। ଆକୁ ଆପଣ ବହୁତ ଦିନ ସଂରକ୍ଷଣ କରି ରଖିପାରିବେ, ହେଲା। ତାପରେ ଆଉ ଗୋଟେ ଅଛି ଆପଣଙ୍କର ମୁଖ୍ୟ ହେଉଛି ଗୟା ଆଳୁ ବା ଶିମିଳି କନ୍ଦ ଆମେ କହୁଛେ।
ଏଇଟା ନା?
ଆଜ୍ଞା, ସେ ଶିମିଳି କନ୍ଦ ଇଏରୁ ଆମେ ଆକୁ ଶାଗୁଦାନା କହୁଛେ, କାରଣ ୟା ଦେହରେ ଜଳୀୟ ଅଂଶ ବହୁତ ରହୁଛି, ଯେଉଁଟାକି ଆପଣଙ୍କର ଉପବାସ ଟାଇମ୍ରେ ଆପଣଙ୍କୁ ଏଇଟା ବହୁତ ଜଳୀୟ ଅଂଶ ଆପଣଙ୍କ ଶରୀରକୁ ଯୋଗାଉଛି।
ଆଚ୍ଛା, ଏଇ ପାଖରେ ଯୋଉଟା ଦେଖୁଛୁ, ଏଇଟା କ'ଣ?
ଏଇଟା ଆପଣଙ୍କର ହେଉଛି ମାଟି ଆଳୁ ହାତୀ ଖୋଜ ଭେରାଇଟି। ଏଇଟା ହେଉଛି ମାଟି ଆଳୁ ହାତୀ ଖୋଜ ଭେରାଇଟି ଏବଂ ଆର ଲାଇଫ ସ୍ପାନ୍ ବହୁତ।
ଏସବୁ ହାର୍ଭେଷ୍ଟିଂ କେବେ, ମାନେ କେତେ ଦିନରେ ହୁଏ?
ଏମାନଙ୍କର 7ରୁ 8 ମାସ ଭିତରେ ଏଇଟା ହାର୍ଭେଷ୍ଟିଂ କରାଯାଏ।
ଆଚ୍ଛା, ଯେହେତୁ ଆମେ ଦେଖିଲୁ ଆପଣଙ୍କର ଓଲୁଅ ହଉ, ଏଇଟା ହେଉଛି ଖମ୍ବ ଆଳୁ ବୋଧେ?
ଆଜ୍ଞା।
ଖମ୍ବ ଆଳୁ, ଇଏ ହେଉଛି ସାରୁ।
ସାରୁ।
ସାରୁ। ତ ଏଇ ଜିନିଷଟା ହୁଏତ ଆମେ ଜାଣିନୁ, କିନ୍ତୁ ଚାଷୀ ଭାଇମାନେ ହୁଏତ ଜାଣିଥିବେ। ତ ଏସବୁ ଜିନିଷ 7 ମାସରେ ହାର୍ଭେଷ୍ଟିଂ ହେଉଛି?
7ରୁ 8 ମାସ।
ଆପଣଙ୍କ ଅନୁଷ୍ଠାନରେ କେତେ ଟୋଟାଲ ଆପଣଙ୍କର ଅଛି ଏ ଯେଉଁ କନ୍ଦମୂଳ ଜାତୀୟ ଦ୍ରବ୍ୟ?
ଭେରାଇଟି? ଭେରାଇଟି ଆମର ମିନିମମ୍ 300ରୁ 400 କିସମର କନ୍ଦମୂଳ ଚାରା ଅଛି। ଆଉ ଆପଣଙ୍କର ସାରୁର 558 558 ଭେରାଇଟି ଆମର ସାରୁର ଅଛି।
ଭେରାଇଟି। ଏଇ ଯେଉଁ ସାରୁ ଦେଖୁଛୁ, ଇଏ କୋଉ ଭେରାଇଟିର?
ଏଇଟା ହେଉଛି ଆପଣଙ୍କର ମାଣ ସାରୁ ବା ଶଙ୍ଖ ସାରୁ।
ଶଙ୍ଖ ସାରୁ କୁହନ୍ତି।
ଆଜ୍ଞା।
ଇଏ ବି ଗୋଟେ ସାରୁ ଭେରାଇଟି।
ହଁ, ଏଇଟା ଆପଣଙ୍କର ଝାଙ୍କଡ଼ି। ଝାଙ୍କଡ଼ି। ଏଇଟା ହେଉଛି ଆପଣଙ୍କର ମୁକ୍ତା କେଶୀ। ଏଇଟା ଆପଣ ହେଉଛି ଅରେଞ୍ଜ ଫ୍ଲେସ୍ ଭୂ ସୋନା। ଏଇଟା ଆପଣଙ୍କର କିଷାନ ଭେରାଇଟି।
ଇଏ ବି କ'ଣ ସାରୁ ପ୍ରଜାତିରେ ଯାଉଛି?
ନାଇଁ। ଏଇଟା କନ୍ଦମୂଳ। ଇଏର।
ଗୋଟେ କହନ୍ତି ନାଲି ଆଳୁ।
ନାଲି ଆଳୁ।
ଏଇଟା କି ନାଲି ଆଳୁ?
ନା, ଏଇଟା ନାଲି ଆଳୁ ନୁହେଁ।
ଆଚ୍ଛା।
ତାପରେ ୟାର ଆପଣ ଆଦେହରୁ ବହୁତ ପ୍ରକାର ଭ୍ୟାଲ୍ୟୁ ଆଡେଡ୍ ପ୍ରଡକ୍ଟସ୍ କରିକିରି ଆପଣ ନିଜର ଗୁଜୁରାଣ ମେଣ୍ଟେନ୍, ଯେଉଁଟା ଆମେ କରୋନା ପିରିୟଡ଼ରେ କରିଥିଲୁ। କରୋନା ପିରିୟଡ଼ରେ ବହୁତ ଭ୍ୟାଲ୍ୟୁ ଆଡେଡ୍ କରିକିରି ଆମେ ଯେଉଁଟାକି 1 ଲାଖ ଲୋକଙ୍କୁ ଯୋଗେଇଛୁ ଏହାର ଭ୍ୟାଲ୍ୟୁ ଆଡେଡ୍ ପ୍ରଡ଼କ୍ଟ।
ଏପଟେ ଯେଉଁ ଅଛି ଆପଣଙ୍କର, ଆମେ ଦେଖୁଛୁ ଶାଗ ଜାତୀୟ କି ଏସବୁ?
ଆଜ୍ଞା, ନା, ଏଗୁଡ଼ାକ ହେଉଛି ଆପଣଙ୍କର ଇଏ ବୁସ୍ ଜାତୀୟ, ବୁଦା ଜାତୀୟ। ବୁଦା ଜାତୀୟ। ଏଇଟା ହେଉଛି କନ୍ଦମୂଳ ଡଙ୍କ। ବୁଝିଲେ କି? ଏଇଟା ବିଭିନ୍ନ, ଏଇଟା ଅଛି ଆପଣଙ୍କ ଅରେଞ୍ଜ ଫ୍ଲେସ୍, ଏଇଟା ବି ଅରେଞ୍ଜ ଫ୍ଲେସ୍, ଏଇଟା ଅରେଞ୍ଜ ଫ୍ଲେସ୍ ଆଉ ଅରେଞ୍ଜ ସ୍କିନ୍, ଏଇଟା ଅରେଞ୍ଜ ଫ୍ଲେସ୍, ପର୍ପଲ୍ ସ୍କିନ୍, ଏଇଟା ହେଉଛି ପର୍ପଲ୍ ସ୍କିନ୍, ହ୍ୱାଇଟ୍ ଫ୍ଲେସ୍।
ୟାକୁ କେମିତି କନ୍ଦମୂଳ ହୁଏ, ତାକୁ ଖିଆଯାଏ?
ଖିଆଯାଏ।
ଏ ଶାଗ ପତ୍ର ଭଳିଆ ହେଇଛି।
ଶାଗ।
କଳମ ଶାଗ ପତ୍ର ଭଳିଆ। ତ ସାର୍, ଆମକୁ ଆଉ ଥରେ ଆପଣଙ୍କ ଭୁବନେଶ୍ୱର ଅଫିସ ଠିକଣା କୁହନ୍ତୁ ବା ଆପଣଙ୍କ ଅଫିସକୁ କେମିତି ଲୋକମାନେ ବା ଚାଷୀ ଭାଇମାନେ ଯୋଗାଯୋଗ କରିବେ, ସେ ଠିକଣା ଟିକେ କୁହନ୍ତୁ।
ଆମ ଅଫିସଟା ଆଇଗିଣିଆ ଛକ, ସାଇ ମନ୍ଦିର ବ୍ୟାକ୍ ସାଇଡ଼୍ରେ। ଆପଣ ଆଇଗିଣିଆ ଛକରେ ଓହ୍ଲେଇବେ, ଟିକେ ପଛକୁ ପଳାଇଲେ ସାଇ ମନ୍ଦିର ଅଛି, ତା ବ୍ୟାକ୍ ସାଇଡ଼୍ରେ ଆମ ଅଫିସ୍। ଅଫିସ୍ ଆମର ଖୋଲାଯାଏ 8:30ରୁ 6ଟା ପର୍ଯ୍ୟନ୍ତ ଆମର ଖୋଲା ରହେ। ସବୁବେଳେ ଆଭେଲେବୁଲ୍। ସବୁବେଳେ ମୁଁ ସେଠି ଆଭେଲେବୁଲ୍ ରହୁଛି। ଆପଣ ଯେତେବେଳେ ପ୍ଲାଣ୍ଟିଂ ମ୍ୟାଟେରିଆଲ୍ ଆଣନ୍ତୁ, ଯାହା ବି ଆଣନ୍ତୁ, ଆପଣ କଣ୍ଟାକ୍ଟ କଲେ ଆପଣ ନେଇକି ଆସିପାରିବେ। ଆମେ ସବୁ ପ୍ରକାର ସହଯୋଗ କରିବା ପାଇଁ ଚାଷୀ ଭାଇମାନଙ୍କୁ ଇଏ କରୁଛୁ, ପ୍ରୋତ୍ସାହନ ଦେଉଛୁ। ଆମେ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଯେଉଁ କରୁଛୁ, ଯଥା ଚିପ୍ସ ଆଉ ଆପଣଙ୍କର ପାସ୍ତା ଆଉ ଆପଣଙ୍କର ଯେଉଁ ସେଉ ଦାନା, ସେଉ ସବୁ କରିକି ଆମେ ଦେବୁ, ଆପଣମାନଙ୍କୁ ଦେଇପାରିବୁ।
ଆଜ୍ଞା, ଚାଷୀ ଭାଇ ଭଉଣୀମାନେ ଯଦି ଚାହିଁବେ ଯେ ତାଙ୍କ ମାଟିରେ ଏସବୁ ଜିନିଷ ହେଇପାରିବ କି ନାହିଁ, ଚାହିଁଲେ ମାଟି ପରୀକ୍ଷା କରିପାରିବେ କି?
ମାଟି ପରୀକ୍ଷା ଆମେ କରୁନୁ। ଆମର ଅଛନ୍ତି ମୁଖିଆ ଯିଏ ଅଛନ୍ତି ଡକ୍ଟର କେ ଲକ୍ଷ୍ମୀନାରାୟଣ, ତାଙ୍କ ସହିତ ଆମେ ଯୋଗାଯୋଗ କରିକିରି ଆପଣଙ୍କୁ ମାଟି ପରୀକ୍ଷାରେ ସାହାଯ୍ୟ କରିବୁ। ଆମର WS ଅଛି, ଆଟମିକ୍ ଆବଜର୍ପସନ୍ ସ୍ପେକ୍ଟ୍ରୋଫଟୋ, ଯେଉଁଥିରେ ଆମେ ମାଟିର ବିଭିନ୍ନ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ନ୍ୟୁଟ୍ରିଏଣ୍ଟସ୍, ମେଜର ନ୍ୟୁଟ୍ରିଏଣ୍ଟ ଆମେ ଟେଷ୍ଟ କରୁ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଦେଲେ ଏବଂ ଆମ ଚାଷୀ ଭାଇମାନଙ୍କୁ ସୂଚନା ଦେଲେ ଯେ କିପରି କନ୍ଦମୂଳ ଅଫିସ ସେମାନେ ଯୋଗାଯୋଗ କରିପାରିବେ ଏବଂ କିପରି ଚାଷ କରିବେ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ କନ୍ଦମୂଳ ଚାଷ ବାବଦରେ କିଛି ନୂଆ ତଥ୍ୟ ସହ ଯେଉଁ କନ୍ଦମୂଳର ଯେଉଁ ଅନୁଷ୍ଠାନର ଅଫିସ୍ ଅଛି ତା ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।